ନତାଶାର କଲ୍। ଫୋନ୍ ଉଠା। ହଁ ନତାଶା।
ହ୍ୟାଲୋ ଅମ୍ବିକା, ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ, କିନ୍ତୁ କିଛି କହିବନି। ମୋତେ କିଏ ଗୋଟେ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛି ଆଉ ମୋତେ ସେକ୍ଟର 45 ୱେୟାର ହାଉସ୍କୁ ନେଇ ଆସିଛି। ସେ ମୋତେ ଏବେ ଧରିବା ପାଇଁ ଖୋଜୁଛି, କିନ୍ତୁ ମୁଁ ତାକୁ ଥରେ ଚକମା ଦେଇକି ପଳେଇ ଆସିଛି।
ତମେ ଏକଥା କହିବାକୁ ଚାହୁଁନ ତ ଆମ ଘର ଉପରେ?
ଆପଣ ଠିକ୍ ବୁଝିପାରିଛନ୍ତି। ମୁଁ ପୁରା ବିଶ୍ୱାସର ସହିତ କହୁଛି, କିଛି ଗୋଟେ ବହୁତ ବଡ଼ ଅଘଟଣ ନିଶ୍ଚୟ ଘଟିବାକୁ ଯାଉଛି। ଜେଜେମା, ଏମିତି ଅଘଟଣ ନ ଘଟିବା ଦରକାର। କିଛି ଅଘଟଣ ଘଟିବା ପୂର୍ବରୁ ଅଟକେଇ ଦିଅ ଜେଜେମା। ନତାଶା ଆଉ ଆଦିର ବାହାଘର ହବାକୁ ଦିଅନି। ଦେଖ, କୌଣସି ପରିସ୍ଥିତିରେ ବି ନୁହଁ। ଏ ବାହାଘରର ବିଧି ଯେମିତି ଗୋଟେ ପରେ ଗୋଟେ ହେଇ ଚାଲିବ, ସେମିତି ଗୋଟେ ପରେ ଗୋଟେ ବିପଦ ଘଟି ଚାଲିବ। ଆଉ ଏ ବିପଦକୁ ସାମ୍ନା କରିବା ତ ଦୂରର କଥା, ମୁକୁଳିବା ବି କଷ୍ଟକର ହେଇପଡ଼ିବ। ଏ ବାହାଘରର ପରିଣତି ବହୁତ ଭୟଙ୍କର ହବ ଜେଜେମା, ବହୁତ ଭୟଙ୍କର। ମୋ କଥାକୁ ଲେଖିକି ରଖ ଜେଜେମା।
କିଛି ଦରକାର ନାହିଁ, ସେ କଲ୍ୟାଣୀ କଥା ଶୁଣିବା କିଛି ଦରକାର ନାହିଁ। ପିସି, ତୋ ମୁଣ୍ଡ ଖରାପ ହେଇଯାଇଛି। ଏଇ, ଯଦି ମୋ ଆଦି ଆଉ ନତାଶା ବିରୁଦ୍ଧରେ କିଛି ବି କହୁ, ତାହେଲେ ତୋ ମୁହଁ ଭାଙ୍ଗିଦେବି। ମୋଠୁ ଖରାପ କେହି ବି ହେବେନି। ଫୋନ ରଖ।
ବିନାଶ କାଳେ ବିପରୀତ ବୁଦ୍ଧି।
ପିସି, ତାକୁ ଆଉ କେବେ ବି ଫୋନ କରିବନି, ଓକେ?
ଧନ, ତୁ ବହୁତ ଭଲ ଭାବରେ ଜାଣିଛୁ, କଲ୍ୟାଣୀ ଯାହା କହନ୍ତି କିଛି ବିନା କାରଣରେ କହନ୍ତିନି, ତା ପଛରେ ନିଶ୍ଚୟ ନା କିଛି କାରଣ ଥାଏ। ଧନ, ତୁ ପୁଣି ଥରେ ଭାବିକି ଦେଖ। ତୁ ପୂର୍ବରୁ ବି ନିଜ ସ୍ୱାର୍ଥ ପାଇଁ ଆଉ ନିଜର ଜିଦ୍ ପାଇଁ ଆଦି ବାବାର ଜୀବନ ସହିତ ବହୁତ ଖେଳ ଖେଳି ସାରିଛୁ। ଏବେ ଦେଖ ମା, ତତେ ଦେବୀ ମା ଗୋଟେ ସୁଯୋଗ ଦେଇଛନ୍ତି। ନିଜର ସ୍ୱାର୍ଥ ପାଇଁ ଆଦି ବାବାର ଜୀବନକୁ ନଷ୍ଟ କରିଦେ ନା ରେ ମା। ଏ ବାହାଘର ବନ୍ଦ କରିଦେ, ଦେବୀ ମାଙ୍କ ପାଇଁ ବନ୍ଦ କରିଦେ।
ପିସି ନାନୀ, ଏବେ ବି ଯାହା ହଉଛି ସବୁ ଦେବୀ ମାଙ୍କ ଇଚ୍ଛାରେ ହିଁ ହଉଛି। ଆଉ ସମସ୍ତେ ଜାଣିଛନ୍ତି ସେ କଲ୍ୟାଣୀଟା ବକ୍ ବକ୍ କରେ। ସେଇଥିପାଇଁ ଯାହା ହଉଛି ତାକୁ ହବାକୁ ଦିଅ।
ଧନ, ତୁ, ହେ ଭଗବାନ!
Hello, how are you? ଆରେ ନା ନା ନା, ଆକ୍ଚୁଆଲି ମୁଁ ଗୋଟେ ଫଙ୍କସନ୍ରେ ଅଛି।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ? ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ, ପ୍ରେମରେ ତୋର ବଦନାମ।
ଯା ହଉ, ତମ ପୁତୁରାକୁ ଭଲ ସଂସ୍କାର ଦେଇଛ। ଗୋଟେ ପଟେ ତମ ପୁତୁରାର ବାହାଘର ମଣ୍ଡପ ସଜା ଚାଲିଛି, ଆଉ ଏପଟେ ତମ ପୁତୁରାର ନଜର ମୋ ଝିଅ ଅମ୍ବିକା ଉପରେ ଲାଖି ରହିଛି। କିନ୍ତୁ ତମେ ଲକି ଯେ ମୋ ଝିଅ ଅମ୍ବିକା ତମ ପୁତୁରାକୁ ଜମା ବି ଇମ୍ପୋର୍ଟାନ୍ସ ଦଉନି। ତମ ଘର ସହିତ ଗୋଟେ ରିଲେସନ୍ ହେଇଯାଇଛି ବୋଲି ମୁଁ ଆଦିକି ଛାଡ଼ି ଦଉଛି, ନହେଲେ ତମେ ଆଇଡ଼ିଆ ବି କରିପାରିବନି ଯେ ମୁଁ ତମମାନଙ୍କ ସହିତ ଆଜି ଏଠି କ'ଣ କ'ଣ କରିଥାନ୍ତି। ମୋ ଝିଅକୁ ଅନେଇବା ତ ଦୂରର କଥା, ତା ପାଖ ମାଡ଼ିବାକୁ କେହି ସାହସ ବି କରନ୍ତିନି।
ତମେ
ମୋ କଥା ଏ ଯେ ସରିନି। ଆଉ ଏମିତିରେ ବି ତମେ ଜାଣିଛ ତମ ଆଦି ସବୁବେଳେ ମୋ ଝିଅ ଅମ୍ବିକାକୁ କ'ଣ କହୁଛି। ବାରମ୍ବାର ହଜାରେ ଥର, ଏଭ୍ରି ସିଙ୍ଗଲ ଟାଇମ୍ ସବୁବେଳେ ସେ ଅମ୍ବିକାକୁ କହୁଛି ଅମ୍ବିକା ତାକୁ କେତେ ସ୍ପେଶାଲ ଲାଗୁଛି, ଆଉ ତା ମନରେ ଅମ୍ବିକା ପାଇଁ କେତେ ସ୍ପେଶାଲ ଫିଲିଙ୍ଗସ୍ ଅଛି। ଯଦି ମୋତେ କେହି ପଚାରିଥାନ୍ତା ତାହେଲେ ଅନେଷ୍ଟଲି ମୁଁ ତ କହିଥାନ୍ତି ଅମ୍ବିକା ଠାରୁ ସ୍ପେଶାଲ ଝିଅ ଆଦି ପାଇଁ ଆଉ କେହି ହେଇପାରିବେନି। I mean, look at her. Just look at her. She is Ambika Chaudhary, daughter of Gayatri Devi Chaudhary. ଇଣ୍ଡିଆର ଅପକମିଂ ବିଜନେସ୍ ଓମେନ୍ ଭିତରୁ ଜଣେ। ପୁରା ଦୁନିଆ ମୋ ଝିଅ ଅମ୍ବିକାକୁ ଜାଣିଛି। ଆଉ ମୁଁ ତ କହିବି, I mean ମୋତେ ଲାଗୁଛି ଯଦି ଅମ୍ବିକାର ବାହାଘର ଆଦି ସହିତ ହେଇଯାଏ ତାହେଲେ ତମ ଆଦିର ଲାଇଫ୍ ଚେଞ୍ଜ ହେଇଯିବ। And to be very honest, ତମର ବି।
ବଟ୍ ଗାୟତ୍ରୀ ଦେବୀ।
ମୁଁ ଜାଣିଛି ତମେ କ'ଣ କହିବ। ତମେ ଏଇଆ କହିବ ଯେ ଯୋଡ଼ି ତ ଉପରବାଲା ବନେଇଥାଏ, ଯେମିତି ଆଦି ଆଉ ନତାଶାର ଯୋଡ଼ି ସ୍ୱୟଂ ଭଗବାନ ବନେଇଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ସୋ ଆମ ଭିତରେ ଆଜି ଯେମିତି ଗୋଟେ ବଣ୍ଡ ହେଉଛି ବା ଆମେ ଯେମିତି କଥା ହେଉଛନ୍ତି, ମୋ ମନକୁ ଗୋଟେ କଥା ଆସୁଛି। ମୁଁ ଭାବୁଛି ଆଜି ମୁଁ ମୋ ମନର କଥା ତମକୁ କହିଦେବି। ମୋତେ ନା ସେ ନତାଶା ଆଦି ପାଇଁ ଜମା ଠିକ୍ ଲାଗୁନି। I really mean it. ଯେଉଁଟା ମୁଁ ତମକୁ କହିବାକୁ ଚାହୁଁଛି, ଡେଫିନେଟଲି ତମେ ସେଇଟା ଜାଣିନ। ଆଉ ତମେ ଏଇଟା ବି ଜାଣିନ ଯେ ନତାଶା ତାର ସବୁ ବିଜନେସ୍ରେ ଫାଇନାନ୍ସିଆଲି ଫ୍ରଡ଼୍ କରୁଛି। ନତାଶା ପାଇଁ ତମର ସବୁ ବିଜନେସ୍ରେ ଫାଇନାନ୍ସିଆଲ ଲସ୍ ହେଉଛି। ମୋତେ ଲାଗୁଛି ସେଦିନ ଆଉ ବେଶୀ ଦୂର ନୁହେଁ ଯେଉଁଦିନ ତମେମାନେ ନତାଶା ପାଇଁ ରାସ୍ତାକୁ ଆସିଯିବ। And I feel so sorry, but unfortunately ସେଦିନ ତମେମାନେ କାହାକୁ ମୁହଁ ଦେଖେଇବା ପାଇଁ ପସନ୍ଦ କରିବନି। ଇଭିନ୍ ମୋତେ ତ ଲାଗୁଛି ସ୍ୱୟଂ ଦେବୀ ମା ବି ତମମାନଙ୍କୁ ବଞ୍ଚେଇ ପାରିବେନି।
ସରି କହିବା କ'ଣ ଦରକାର ଥିଲା? ତୁ ତ ବସ୍ ଦେଖୁଥିଲୁ ୟାର। ନାଇଁ ମାନେ ମାସ୍ ପାର୍ଟି ଷ୍ଟାର୍ଟ ହେଇଯିବ, ଆପଣ ରେଡ଼ି ହେଇଯାଆନ୍ତୁ। I'll see you there.
See you.
Yeah, ତାହେଲେ ମୁଁ ଏବେ ଆସୁଛି।
ଚାଲ, ମାସ୍କ ପାର୍ଟି ଆରମ୍ଭ ହେଇଯିବ, ଆମେ ବି ଯିବା।
ପିସିମା, କ'ଣ ଚାଲିଛି ଏସବୁ?
କ'ଣ?
ତମେ ଏବେ ବି ଯେଉଁ କଥା ଧନଶ୍ରୀଙ୍କୁ କହିଲ, I mean ତମେ ତାଙ୍କ ମାଇଣ୍ଡ ସହିତ ଖେଳିବା ପାଇଁ ଚେଷ୍ଟା କରୁଛ?
ଯଦି ତୁ ଠିକ୍ ଆନ୍ସର ଜାଣିଛୁ ମୁଁ କ'ଣ କରିବାକୁ ଚେଷ୍ଟା କରୁଛି, ତାହେଲେ ତୁ ମୋତେ ପଚାରୁଛୁ କାହିଁକି? ଧନଶ୍ରୀ ମୁଣ୍ଡରେ ଏକଥା ପୂରେଇବା ନିହାତି ଜରୁରୀ ଥିଲା ଯେ ନତାଶା ଆଦି ପାଇଁ ଜମା ବି ପରଫେକ୍ଟ ନୁହେଁ। ଆଉ ଏ ଦୁନିଆରେ ଏମିତି ଜଣେ କିଏ ଅଛି ଯିଏକି ଆଦି ପାଇଁ ପରଫେକ୍ଟ ଚଏସ୍ ହେଇପାରିବ?
କିନ୍ତୁ ପିସିମା, ସିଏ କିଏ ଯିଏ ମିଷ୍ଟର ଦାସଙ୍କ ପାଇଁ ପରଫେକ୍ଟ ଚଏସ୍ ହେଇପାରିବ?
କମନ୍ ବିବେକ, ତୁ ଭଲ ଭାବେ ଜାଣିଛୁ ସେ କିଏ।
ନାଇଁ ପିସିମା, ମୁଁ ସତରେ କିଛି ବି ବୁଝିପାରୁନି କି ତମେ କ'ଣ କହିବା ପାଇଁ ଚେଷ୍ଟା କରୁଛ।
ବୁଝିପାରୁନୁ? ବହୁତ ଜଲ୍ଦି ବୁଝିଯିବୁ ତୁ ବି ଆଉ ବାକି ସମସ୍ତେ ବି।
ମୋତେ କିଏ କାହିଁକି କିଡନାପ୍ କରିବ? ମୋର ତ କାହା ସହିତ କିଛି ବି ଶତ୍ରୁତା ନାହିଁ। ମୋତେ କିଡନାପ୍ କରିକି କାହାକୁ କ'ଣ ମିଳିବ? Who the heck is he? ଲାଗୁଛି କିଡନାପର ମୋତେ ଏବେ ବାହାରକୁ ବାହାର କରିବ।
ଏବେ ଆଖପାଖରେ କେହି ବି ନାହାନ୍ତି। ନତାଶାକୁ ୱେୟାରହାଉସ୍ ସିଫ୍ଟ କରିବା ପାଇଁ ଏଇଟା ହିଁ ଠିକ୍ ଟାଇମ୍। Thank ଗଡ୍, ନତାଶା ଏବେ ବେହୋସ ଅଛି, ନହେଲେ ୟାକୁ ହ୍ୟାଣ୍ଡେଲ୍ କରିବା ତ ପୁରା ମୁସ୍କିଲ ହେଇଯାଇଥାନ୍ତା।
ଭାଇ, ମୋତେ ତମ ଫୋନ୍ ଦିଅ, ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ପ୍ଲିଜ୍।
ସରି, ଯାଇପାରିବିନି।
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଏ କ'ଣ କରୁଛ? ମୋ ଫୋନ୍ ଛଡ଼େଇ କ'ଣ ନେଉଛ? ଆରେ, କ'ଣ ହେଲା? କିଏ ତମେ? ଏଠି କ'ଣ କରୁଛ? ଆରେ ଭାଇ, ମୋ ଫୋନ୍ କ'ଣ ହେଲା? ସେ ଝିଅ କ'ଣ ହେଲା?
ନତାଶା ଫୋନ୍ ଉଠଉନି ମମ୍।
ଆରେ, ତୁ ତାକୁ ବାରମ୍ବାର କଲ୍ କାହିଁକି କରୁଛୁ? ଜୟ ଅଲରେଡ଼ି ତାକୁ କିଡନାପ୍ କରିକି ନେଇଛି, ସେ ଫୋନ୍ କେମିତି ଉଠେଇବ?
ମମ୍, ସେଇ କଥା ହିଁ ମୁଁ କନଫର୍ମ ହେବାକୁ ଚାହୁଁଛି, ଠିକ୍ରେ କାମ ହେଇଛି କି ନାହିଁ।
ଆରେ, ଆମେ ଯେମିତି ପ୍ଲାନ୍ କରିଥିଲେ ସବୁକିଛି ସେମିତି ହେଉଛି। ଆଉ ତୁ ଏମିତି ବାରମ୍ବାର ଫୋନ୍ କରିବାର ମାନେ ଯଦି କେହି ଦେଖିନିଏ ତାହେଲେ ଡାଉଟ୍ କରିବ।
I no mom, କିନ୍ତୁ ତମେ ତ ନତାଶାକୁ ଜାଣିଛ ନା, ମୋର ତା ଉପରେ ବିଲକୁଲ ବି ଭରସା ନାହିଁ। ତା ମୁଣ୍ଡରେ କ'ଣ ଚାଲିଛି ଆଉ ସେ ସାମ୍ନାବାଲାକୁ କ'ଣ ଦେଖାଉଛି, it's totally different. ତମେ ଜାଣିଛ ମମ୍, ସେ ମୋତେ ଯେତେବେଳେ ବି ମାରିବାକୁ ଚେଷ୍ଟା କରୁଥିଲା, ସେଇ ସମୟରେ ସମସ୍ତଙ୍କୁ ଲାଗୁଥିଲା ଯେ ସେ ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ କଲ୍ କରିକି କନଫର୍ମ କରିବା ବହୁତ ଜରୁରୀ। ଯଦି ଜୟ ତାକୁ ଧରି ନେଇଥିବ ନା ମମ୍, ତାହେଲେ ନତାଶା ଫୋନ୍ ଉଠେଇ ପାରିବନି। ବଟ୍ ସେ ଯଦି ସେଠି ଜୟକୁ ଚକମା ଦେଇକି ଖସି ଯାଇଥିବ, I am sure ସେ ଫାର୍ଷ୍ଟ ମୋତେ ହିଁ କଲ୍ କରିବ।
ଓ ଗଡ୍, ମୋ ଫୋନ୍ ତ ମୋ ପାଖରେ ଅଛି, ହେଲେ ଏଟା ସାଇଲେଣ୍ଟ କାହିଁ ହଉନି?
ମମ୍, ନତାଶା ଏବେ ବି ଫୋନ୍ ଉଠଉନି।
ଆରେ, ତା ମାନେ ନତାଶା ଜୟ କବ୍ଜାରେ ଅଛି।
ଆରେ ଭାଇ, ସବୁ କ'ଣ ଚାଲିଛି? ମାସ୍କ କାହିଁ ପିନ୍ଧିଛ? ଆରେ ଭାଇ, ମୋ ଫୋନ୍ କୁଆଡ଼େ ଗଲା? ସେ ଝିଅ କାହିଁ?
ଏବେ ଆମେ ପାର୍ଟିକୁ। ନତାଶାର କଲ୍।
ଫୋନ୍ ଉଠା।
ହଁ ନତାଶା।
ହ୍ୟାଲୋ ଅମ୍ବିକା, ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ, କିନ୍ତୁ କିଛି କହିବନି। ମୋତେ କିଏ ଗୋଟେ କିଡନାପ୍ କରିବାକୁ ଚେଷ୍ଟା କରୁଛି ଆଉ ମୋତେ ସେକ୍ଟର 45 ୱେୟାର ହାଉସ୍କୁ ନେଇ ଆସିଛି। ସେ ମୋତେ ଏବେ ଧରିବା ପାଇଁ ଖୋଜୁଛି, କିନ୍ତୁ ମୁଁ ତାକୁ ଥରେ ଚକମା ଦେଇକି ପଳେଇ ଆସିଛି। କିନ୍ତୁ ବାର ବାର ମୁଁ ବଞ୍ଚିପାରିବିନି। ଅମ୍ବିକା, ମୋତେ ଲାଗୁଛି ସେ ମୋ ଆଡ଼କୁ ଆସୁଛି। ପ୍ଲିଜ୍ ପ୍ଲିଜ୍ ତମେ କିଛି ଗୋଟେ କର, ମୋତେ ବଞ୍ଚିବାକୁ ଚେଷ୍ଟା କର ପ୍ଲିଜ୍।
ଓକେ.
ଅମ୍ବିକା, ତୁ ଏତେ ଟେନସନ୍ କାହିଁକି ନେଉଛୁ? ନତାଶା ଫୋନ୍ ରଖିଲା ବେଳେ କହିଲା ନା ତା ଆଡ଼କୁ କେହି ଜଣେ ଆସୁଛି, that means Jay. Plan ଏବେ ଅନ୍ ଟ୍ରାକ୍ ଅଛି, ଏକ୍ଜାକ୍ଟଲି ଆମେ ଯେମିତି ଚାହୁଁଥିଲେ। Don't worry, this is good.
Yes, it's time to change.
Yes.
କେହି ବି ନ ଜାଣିବା ଦରକାର ଯେ ନତାଶା ପାର୍ଟିରେ ନାହିଁ। ମୁଁ ଯାଉଛି, ତା ଡ୍ରେସ୍କୁ ପିନ୍ଧିକି ଆସୁଛି।
ଓକେ, ମୁଁ ତତେ ସେଠି ୱେଟ୍ କରିଛି।
କିଏ ତମମାନେ? ପ୍ଲିଜ ମତେ ଛାଡ଼ିଦିଅ। ପ୍ଲିଜ ମତେ ଏଠି କାହିଁକି ନେଇକି ଆସିଛ?
ନିଜ ଚେହେରା ଦେଖ, ଏମିତି ମୁହଁ କ'ଣ ପାଇଁ ଲୁଚେଇଛ? ମାସ୍କ ହଟାଅ। ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ପ୍ଲିଜ୍। ମୁଁ ମ୍ୟାରେଜ୍ ହେବାକୁ ଯାଉଛି, ଆଜି ମୋ ସଙ୍ଗୀତ ସେରିମନି। ମୋ ଭାବି ସ୍ୱାମୀ ମତେ ଅପେକ୍ଷା କରିଥିବେ, ସେ ମୋ ପାଇଁ ବହୁତ ଟେନସନ୍ ନେଉଥିବେ। ପ୍ଲିଜ୍ ମତେ ଛାଡ଼ିଦିଅ, ଲିଭ୍ ମି।